ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ହାତୀ ଲେଖନ ପରବ, ବନ୍ଦଣା ପରବ, ତାର ହେଉଛି ଦ୍ୱିତୀୟ ଦିନ। ଆଜି ଆମର ଗୁହାଳ ପୂଜା। ଗୁହାଳ ପୂଜା କେମିତି କରାହୁଏ ଆଜି ସବୁ ଦେଖିବା ଆସନ୍ତୁ। ସର୍ବପ୍ରଥମେ ଆମର ମଣ୍ଡଳ ଗନ୍ଥା ହେବ ଧାନ ଆଣିକି। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବା ବିଲକୁ। ବିଲରୁ ଧାନ ଆଣିବା। ଧାନ ଆଣିଲା ପରେ ମଣ୍ଡଳ ଗନ୍ଥିବା। ମଣ୍ଡଳ ଗନ୍ଥିଲା ପରେ ତାକୁ ବନ୍ଦାପନା କରି ଆମର ପୂଜା ଆରମ୍ଭ ହେବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ତାହେଲେ ମଣ୍ଡଳ ଆଣିବା, ଧାନ ଆଣିବା ଏବଂ ମଣ୍ଡଳ କଥା ଷ୍ଟାର୍ଟ କରିବା। ଏଇଟା ନେଇକି ଲାଗି। ଆଚ୍ଛା, ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ବିଲକୁ। ଏଠୁ ଆମେ ଧାନ କାଟିକି ନେବା, ମଣ୍ଡଳ ଗନ୍ଥା ହେବ। ମଣ୍ଡଳ ଗନ୍ଥିଲା ପରେ ବା ତିଆରି ହେଲା ପରେ ଆମେ ପୂଜା କାମ ଆମର ଆଗେଇବ। ଆସନ୍ତୁ ତାହେଲେ ମଣ୍ଡଳ ପାଇଁ ବର୍ତ୍ତମାନ କାଟିବା ଧାନ। ଦେଖିପାରୁଥିବେ, ବର୍ତ୍ତମାନ ଧାନ କଟା ସରିଯାଇଛି ମଣ୍ଡଳ ପାଇଁ। ଏ ମଣ୍ଡଳ ନେଇକି ବର୍ତ୍ତମାନ ଆମେ ଘରକୁ ଯିବା ଧାନ ନେଇକି, ଏବଂ ସେଠାରେ ଆମେ ବର୍ତ୍ତମାନ ମଣ୍ଡଳ ଗନ୍ଥା ହେବ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଉ ଦେଖାଯାଉଛି। ଚାରିଆଡ଼େ ସବୁଜ ଧାନ କ୍ଷେତ। ଦେଖନ୍ତୁ, ପୁରା ଧାନ ପାଚିକି ସବୁଆଡ଼େ ହେଇଗଲାଣି। କାଳୀ ପୂଜା ପରେ ସବୁ ଧାନ ଆମର କଟା ଷ୍ଟାର୍ଟ ହେଇଯିବ। କିଛି କିଛି କଟା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଧାନ ହେଇଛି। ପରିବେଶ ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ଷାରେ ଧାନ ସବୁ ପଡ଼ିଯାଇଛି, ଶୋଇଯାଇଛି, ଗଛ ଠିଆ ହେଇକି ନାହିଁ ଆଉ। କେତେ ସୁନ୍ଦର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଧାନ ନେଇକି ଆସିଛି ଘରକୁ। ମଣ୍ଡଳ ଗନ୍ଥା ହେବ। ମଣ୍ଡଳ ଗନ୍ଥା କାମ ସରିଲା ପରେ ଆମର ପୂଜା କାମ ଆରମ୍ଭ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ ଏବଂ ଧାନ ଅଣାହେଇଛି, ଖଟ ଉପରେ ରଖାହେଇଛି। ମଣ୍ଡଳ ଗନ୍ଥା ହେବ ଏବଂ ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ଆମର ହଳ ଲଙ୍ଗଳ ସବୁ ରଖାହେଇଛି। ତାକୁ ମଧ୍ୟ ପୂଜା କରାହେବ, ବନ୍ଦାପନା କରାହେବ। ଦେଖିପାରୁଥିବେ, ସବୁ ଏଗୁଡ଼ାକୁ ପରିଷ୍କାର କରିକି ଧୋଇକି ସବୁ ରଖାହେଇଛି। ଏବେ ସବୁ ପୂଜା କରିକି ପରେ ଏଇ ଧାନରେ ସବୁ ମଣ୍ଡଳ, ଧାନ ଗଛରେ ମଣ୍ଡଳ ହେବ। ମଣ୍ଡଳ ଗନ୍ଥା ହେଇସାରିଲା ପରେ ଆମର ପୂଜା ଷ୍ଟାର୍ଟ ହେବ। ତାହେଲେ ଚାଲନ୍ତୁ ଦେଖିବା ମଣ୍ଡଳ ଗନ୍ଥା କାମ କେମିତି ହେବ ଚାଲିଛି। ଦେଖିପାରୁଥିବେ, ଆମର ମଣ୍ଡଳ ଗନ୍ଥା ସରିଯାଇଛି ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ଆମର ମଣ୍ଡଳ ସବୁ ଲଙ୍ଗଳ ଜୁଆଡ଼େ ରଖାହେଇଛି। ସିନ୍ଦୁର ନାଇଁ। ଚଉତି ଟିପା ଅଛି ଆମର, ଦେଖନ୍ତୁ ଚଉତି।
ସେ ଗୋଟେ ଗୋଟେ ସବୁ ଆକେ ନା? ଭାଇ, ପାଣିଆ ହେଇଗଲା ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମର ଧିଙ୍ଗୁଆନି ବୁଲା ହେଉଛି ଆଜି। ରାତି ସାରା ଧିଙ୍ଗୁଆନି ବୁଲା ହୁଏ। ଜଣଙ୍କ ଘରୁ ଆର ଜଣଙ୍କ ଘରକୁ ସବୁ ଯାଆନ୍ତି।
ଏବଂ ପିଠା ପକୁଡ଼ି ସବୁ ଦିଆହେଇଛି। ଆଉ ଗାଁର ସମସ୍ତେ ରାତି ସାରା ବୁଲନ୍ତି ଏବଂ ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ମଦ ଏବଂ ପିଠା, ମାଂସ ଯାହା ଥିବ ସମସ୍ତେ ଦେଇଥାନ୍ତି ଧିଙ୍ଗୁଆନି ବାଲାଙ୍କୁ। ଏ ରାତି ସାରା ବୁଲାନ୍ତି, ତାହାକୁ ଆମେ ଧିଙ୍ଗୁଆନି କହିଥାଉ। ଧିଙ୍ଗୁଆନି ବୋଲା ହେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଧିଙ୍ଗୁଆନି ବୁଲା କେମିତି ଲାଗିଲା? ଆମର ଇଏ ହେଉଛି ମହାନ୍ତ ସମ୍ପ୍ରଦାୟରେ ବନ୍ଦନା ପର୍ବରେ ଧିଙ୍ଗୁଆନି ବୁଲିବେ ସମସ୍ତେ, ସମସ୍ତଙ୍କ ଘରକୁ ଯିବେ। ଆଉ ଯଦି ଆପଣମାନଙ୍କୁ ଆମର ଧିଙ୍ଗୁଆନି ବୁଲା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଓ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।